ତିଖାଲିରେ ନୌକା ବିହାରର ଶୁଭାରମ୍ଭ। ଲୋକଙ୍କ ମନରେ ଗୋଟିଏ ଥିଲା, କେବେ ହେବ ତିଖାଲିରେ ବୋଟିଂ ବ୍ୟବସ୍ଥା। ଆଜି ସେହି ସ୍ୱପ୍ନ ପୂରଣ ହୋଇଛି। ଏଠିକୁ ପଡ଼ୋଶୀ ଛତିଶଗଡ଼ ଓ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁରର ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଆସିଥାନ୍ତି। ଏଠିକାର ମନୋରମ ପ୍ରକୃତିରେ ଭରପୁର ତିଖାଲି ଡ୍ୟାମ୍ ପର୍ଯ୍ୟଟକଙ୍କ ପାଇଁ ନୌକା ବିହାର, ଗାର୍ଡେନ ଭଳି ଅନେକ ପ୍ରକାର ଜିନିଷ ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା, ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଓ ଖଡ଼ିଆଳ ବ୍ଲକ ମଧ୍ୟଭାଗରେ ନିର୍ମିତ ତିଖାଲି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ଆଜି ନୌକା ବିହାରର ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ ହୋଇଯାଇଛି। କୋମନା ବ୍ଲକର ପେଣ୍ଡରାବନ ପଞ୍ଚାୟତ ହରିପୁର ନିକଟ ଜାତୀୟ ରାଜପଥର କଡ଼ରେ ନୌକା ବିହାର ବ୍ୟବସ୍ଥା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଖଡ଼ିଆଳ ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ପ୍ରମୁଖ ଅତିଥି ଯୋଗ ଦେଇଥିଲେ। ଅତିଥିମାନେ ନୌକା ବିହାରର ଶୁଭାରମ୍ଭ କରିଥିଲେ। ଶୁଭାରମ୍ଭ ଦିବସରେ ମୁକ୍ତରେ ନୌକା ବିହାରର ମଜା ଲୋକେ ଉଠାଇଥିଲେ। ନୂଆପଡ଼ା ଜିଲ୍ଲାରେ ନୌକା ବିହାରକୁ ନେଇ ପର୍ଯ୍ୟଟକଙ୍କୁ ବେଶ ଆକର୍ଷଣ କରିବା ସହ ଯାହା ବି ହେଉ ସରକାର ପର୍ଯ୍ୟଟକ କ୍ଷେତ୍ରରେ ଗୋଟେ ପ୍ରୟାସ କରିଛନ୍ତି ବୋଲି ଅତିଥିମାନେ ମତ ରଖିଥିଲେ।
ଆମର୍ ନୂଆପଡ଼ା ଜିଲ୍ଲାରେ ଟୁରିଜମ୍ ଭିତରେ ଗୋଟେ ନୂଆ ଅଧ୍ୟାୟ ସ୍ଥାପିତ ହେଇଛେ ଆଜିକା। ଆମର୍ ଯେନ୍ ତିଖାଲି ଡ୍ୟାମ୍ରେ ଏଟା ଅଛେ, ଯେନ୍ଟାକି ଆମର୍ ପେଣ୍ଡ୍ରାବନ୍ଧ ପଞ୍ଚାୟତରେ ଯାଉଛେ। ଆଜି ଏଠାନେ ନୂଆ କରି ବୋଟିଂଟା ଆରମ୍ଭ ହେଇଛେ। ଆଉ ଏଥିରେ ସମସ୍ତଙ୍କୁ, ପ୍ରଶାସନ ସହିତ ସମସ୍ତ ଜନପ୍ରତିନିଧିମାନଙ୍କର ନିଶ୍ଚୟ ହାତ ଅଛେ। ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି ଏଥିର୍ଲାଗି। ଆଉ ଏଟାକେ ଯଦି ଆଉ ଟିକେ ଟୁରିଜମ୍ ଭାବରେ କରାଯିବା, ତାହେଲେ ଆମର୍ ନୂଆପଡ଼ା ଜିଲ୍ଲାଟା ଟୁରିଜମ୍ରେ ଓଡ଼ିଶାରେ ତାର୍ ନାଁଟା ରଖିପାରବା। ଆରୁ ବୋଟିଂଟା ବହୁତ ମଜା ଲାଗୁଛେ। ଆପଣମାନଙ୍କର ଜରିଆରେ ମୁଇଁ ସମସ୍ତଙ୍କୁ କହେମି, ଆସନ୍, ଇନ ବୋଟିଂର ମଜା ନିଅନ୍, ବହୁତ ଭଲ ଲାଗୁଛେ।
ଉପରେ ମୁଁ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଜାଣିଥିବେ ଯେ ବାରମ୍ବାର ତିଖାଲିର ଭିତ୍ତିଭୂମିକୁ ନେଇକରି, ଟୁରିଜମ ଭିତ୍ତିଭୂମିକୁ ନେଇକରି ବାରମ୍ବାର ବିଧାନସଭାରେ ଆମେ ପ୍ରଶ୍ନ କରିଥିଲୁ ଏବଂ ସରକାର ପ୍ରତିଶ୍ରୁତି ଦେଇଥିଲେ। ଆଜି ସେ ପ୍ରତିଶ୍ରୁତି ପାଳନ ହେଇଛି। ତିଖାଲିରେ ଅପର୍ଯ୍ୟାପ୍ତ ପରିମାଣରେ ଭିତ୍ତିଭୂମି ଥିବା ସ୍ଥଳେ ମଧ୍ୟ ଯେଉଁଭଳି ଭାବରେ ଉନ୍ନତି ହେବାର କଥା ହେଇନଥିଲା, ଆଜି ପ୍ରଥମ କରି ନୂଆପଡ଼ା ଜିଲ୍ଲାରେ ଗୋଟେ ସ୍ପୋର୍ଟସ, ବୋଟିଂ ସ୍ପୋର୍ଟସ ଗୋଟେ ଆଜି ଷ୍ଟାର୍ଟ ହେଲା, ନୌକା ବିହାର ଗୋଟେ ଷ୍ଟାର୍ଟ ହେଲା। ଲୋକ ଭରପୁର ମଜା ନେଇପାରିବେ। ଆଜି ଆମେ ତାକୁ ଟ୍ରାଏଲ୍ ନେବା ପାଇଁ ଆମେ ଏବେ ଆସିଥିଲୁ ଏବଂ ଟ୍ରାଏଲ୍ ମଧ୍ୟ ନେଇସାରିଛୁ। ଲୋକ ତାକୁ ଉପଭୋଗ କରୁଛନ୍ତି। ନୂଆପଡ଼ା ଜିଲ୍ଲାରେ ଟୁରିଜମ କ୍ଷେତ୍ରରେ ନିଶ୍ଚିତ ରୂପରେ ଏଇଟା ଗୋଟେ ସହାୟକ ହେବ ଏବଂ ନୂଆପଡ଼ା ଜିଲ୍ଲାର ଓଡ଼ିଶା ମାନଚିତ୍ରରେ ଟୁରିଜମ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ।
ୱାଟର ସ୍ପୋର୍ଟସର ସୁବିଧାର ଆବଶ୍ୟକତା ଥିଲା। ତିଖାଲି ଡ୍ୟାମ୍ ବହୁତ ବଡ଼ ଡ୍ୟାମ୍। ତାର ପୂର୍ବରୁ ଅପରଜୋଙ୍କ ଇରିଗେସନ୍ ପ୍ରୋଜେକ୍ଟରେ ବି ଗୋଟେ ପ୍ରୟାସ କରାଯାଇଥିଲା, ସେଟା ଫେଲିଓର ହେଇଥିଲା। ଏଟା ସଫଳ ହଉ। ଆଉ ରୋଡ଼ ସାଇଡ଼ରେ, NH 353 ସାଇଡ଼ରେ ଇଏ ସୁନ୍ଦର ପରିବେଶ ଥିବାର କାରଣରୁ ଇଏ ପରିବେଶକୁ 1-2 କିଲୋମିଟର ପର୍ଯ୍ୟନ୍ତ ଆଉ ଟିକେ ଉଦ୍ୟାନ, ଫଲଦାର ଗଛ, ଭଲ ବୃକ୍ଷରୋପଣ କରି କରି ଲୋକଙ୍କର ପାଇଁ ଆକର୍ଷଣୀୟ ଗାର୍ଡ଼େନ ତିଆରି କରି କରି ତାର ଡେଭଲପମେଣ୍ଟ କରାଯାଉ। ଆଉ ଓଡ଼ିଶା ନୂଆପଡ଼ା ଜିଲ୍ଲାର ପ୍ରଥମ ପର୍ଯ୍ୟଟନ ସ୍ଥଳୀ ରୂପରେ ତାକୁ ରୂପାନ୍ତରିତ କରିବାରେ ରାଜ୍ୟ ସରକାର ପ୍ରମୁଖ ଭୂମିକା ଗ୍ରହଣ କରୁନ୍ ଏବଂ ସ୍ପେସିଆଲି ଏ ଅଞ୍ଚଳର ବିକାଶ ପାଇଁ କମ୍ ସେ କମ୍ ପହେଲା ଫେଜ୍ରେ 5 କୋଟି ଟଙ୍କା ଦେଇକିରି ୟାର ଡେଭଲପମେଣ୍ଟର ପଦକ୍ଷେପ ନେଉନ୍, ପହେଲା ମୁଇଁ ରାଜ୍ୟ ସରକାର ପାଖରେ ନିବେଦନ କରୁଛେ। ଏବଂ ତାରପରେ ଲୋକ ଆସତେ ଗଲେ, ଦେଖତେ ଗଲେ, ଏହାର ମହତ୍ଵ ବଢ଼ତେ ଗଲେ, ସେଇ ହିସାବରେ ଏହାର ଗୁରୁତ୍ୱକୁ ଉପଲବ୍ଧି କରିକିରି ଯିଏ ବି ସରକାରରେ ରହୁନ୍, ସେମାନେ ଏ ନୂଆପଡ଼ା ଜିଲ୍ଲାର ଏ ପର୍ଯ୍ୟଟନ ସ୍ଥଳୀକୁ ଆଉ ମହତ୍ଵପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ, ଦର୍ଶନୀୟ ସ୍ଥାନ ରୂପରେ ରୂପାନ୍ତରିତ କରିବାରେ ଭୂମିକା ନିର୍ବାହ କରୁନ୍। ଏଇଟା ନିଶ୍ଚିତ ରୂପରେ ଆନନ୍ଦର ସମୟ, ଉଲ୍ଲାସର ସମୟ ଏବଂ ଖୁସିର ସମୟ।
ଆମର ବୋଟିଂ ଉପରେ ଆଜ୍ଞା ସେ ସୁବିଧା ମାନେ ଆମର ସାର୍ଟିଫାଏ ପ୍ରୋଭାଇଡ଼ କରେ, ତାର ଆଜ୍ଞା ଲାଇସେନ୍ସ ହୋଲ୍ଡର ଡ୍ରାଇଭର ସବୁ ଆମ ପାଖରେ ଅଛନ୍ତି। ଷ୍ଟାର୍ଟିଂ ଫ୍ରମ୍ ଆମେ 100 ବି ଯେମିତି ପବ୍ଲିକ କରିଛୁ ବର୍ତ୍ତମାନ, କିନ୍ତୁ ଷ୍ଟାର୍ଟିଂ ଏଇଠୁ ବର୍ତ୍ତମାନ ପରିସ୍ଥିତିରେ ଆଜ୍ଞା 100 ଟଙ୍କାରୁ ପେଡ଼ାଲ ବୋଟ୍, 200 ଟଙ୍କାରୁ ସ୍ପିଡ଼ ବୋଟ୍।
250 ଟଙ୍କାରୁ ସ୍ପିଡ଼ ବୋଟ୍, 250 ଟଙ୍କା ଯେଉଁ 200 ଟଙ୍କା କଲେ ସେ ଅନ୍ୟାନ୍ୟ ରାଇଡ଼୍ ଆଜ୍ଞା, ଦୁଇ ପ୍ରକାର ଭିନ୍ନ ଭିନ୍ନ ରାଇଡ଼୍ ରହିବ। ତାପରେ ବାନାନା ଅଛି ଆଜ୍ଞା, ବମ୍ପର ଅଛି, ପେଡ଼ାଲ ବୋଟ୍ସ ଅଛି, କାୟାକ୍ସ ଅଛି, ଗୁଡ଼ାଏ ଆକ୍ଟିଭିଟି ଅଛି। ଆଶା କରୁଛୁ ଆଗାମୀ ଦିନରେ ଅନ୍ୟାନ୍ୟ ଆକ୍ଟିଭିଟି ମଧ୍ୟ ଆହୁରି ଜଏଣ୍ଟ ହେବ ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।